ସେପ୍ଟେମ୍ବର 22 ତାରିଖ ନବରାତ୍ରର ପ୍ରଥମ ଦିନ ଏବଂ ଏ ଦିନରେ ଦେଶବାସୀ ଏକ ବଡ଼ ଭେଟି ପାଇବା ପାଇଁ ଯାଉଛନ୍ତି, କାରଣ ଅଗଷ୍ଟ 15 ଦିନ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଜିଏସଟି ସ୍ଲାବରେ ପରିବର୍ତ୍ତନ ହେବ, ଏ ସଂକ୍ରାନ୍ତରେ ଆଜି ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥନୀତି ବିଶେଷଜ୍ଞ ତଥା ଏମଡି ୱାଲେଟ୍ ଫର୍ ୱେଲ୍ଥରୁ ଆମ ସହିତ ଯୋଡ଼ୁଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଜିଏସଟି ସ୍ଲାବରେ କ'ଣ ପରିବର୍ତ୍ତନ ହେବ ଏବଂ ଏହାରି ଭିତରେ ଅର୍ଥମନ୍ତ୍ରୀ ଘୋଷଣା କଲେ। ଏହା କେତେ ବଡ଼ ଖୁସି ଖବର, ଦେଶବାସୀଙ୍କୁ କେତେ ଆଶ୍ୱସ୍ତି ଦେବ?
ନମସ୍କାର। ଆମେ ଯଦି ଦେଖିବା, ଆଜି ଲାଗୁଛି ଯେ ବଜେଟରେ ଯେମିତି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଆଜି ବଜେଟରେ କଣ ଶସ୍ତା ହବ, କଣ ମହଙ୍ଗା ହବ, କାରଣ ଏଣ୍ଟାୟାର ଭାରତବାସୀ ସେଦିନ ଅପେକ୍ଷା କରିଥାନ୍ତି। ଆଜି ଯଦି ଦେଖିବା, ଏଣ୍ଟାୟାର ଭାରତବାସୀ ଆଜି ଅପେକ୍ଷା କରିଥିଲେ ଜିଏସଟି କାଉନସିଲ ବୈଠକରେ, କାରଣ ଆଗରୁ ଯେହେତୁ ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚରେ, ତ ସମସ୍ତଙ୍କ ନଜର ରହିଥିଲା ଯେ କଣ ଗୋଟେ ନୂଆ ରିଫର୍ମସ ଆସିବ। ଜିଏସଟି 2.0ରେ ଯାହା ଯଦି ଦେଖିବେ ଯେ ସବୁଠୁ ବଡ ରିଫର୍ମସ ଆସିଛି, କାରଣ ଏଥିରେ ଅତ୍ୟାବଶ୍ୟକୀୟ ଜିନିଷ, ଯୋଉମାନେ ଆମ ଆଦମୀ କଥା କହିବା କି ଆମେ ଯୋଉମାନେ ନିଜ ଆମର ଗରିବ ଶ୍ରେଣୀ, ମଧ୍ୟବିତ୍ତ ସମସ୍ତଙ୍କ ଉପରେ ଯଦି ଦେଖିବା, ତାଙ୍କ ଉପରେ ଯୋଉ ବୋଝଟା, ଯୋଉ ଟ୍ୟାକ୍ସର ବର୍ଡନ, ଜିଏସଟି ବର୍ଡନ, ସେଠୁ ବହୁତ ମାତ୍ରାରେ କମାଯାଇଛି। ଆଉ ଯୋଉମାନଙ୍କ ପାଖରେ ଅଧିକା ପଇସା ଅଛି, ସେମାନେ ଅଧିକା ପଇସା ଖର୍ଚ୍ଚ କରିବେ, ଟିକସ ଅଧିକା ଦେବେ। ସେଇଭଳିଆ ଗୋଟେ ରିଫର୍ମସ ଆସିଛି, ଯେମିତିକି ଆପଣ ଭାବନ୍ତୁ ବାବୁ, ଏଥିରେ ଡେଲି ୟୁଜ ଆଉ ଇସେନ୍ସିଆଲ କନଜ୍ୟୁମେବଲ ଗୁଡ୍ସ ଯୋଉଗୁଡା ଆପଣଙ୍କର ଟୁଥପେଷ୍ଟ ହେଲା, ସାମ୍ପୁ, ସୋପ, ଯୋଉଟା କି 18% ଲାଗୁଥିଲା, ସେଟାକୁ 5% କରାଯାଇଛି। ଆପଣ ଭାବନ୍ତୁ, ଯୋଉ ଜିନିଷ ସବୁ ଆପଣଙ୍କର ଲାଇଫ ସେଭିଂ ଡ୍ରଗ, ସେ ସବୁଗୁଡାକୁ ଜିରୋ ରଖାଯାଇଛି। ଗଜ କନା, ଆପଣଙ୍କର ବ୍ୟାଣ୍ଡେଜ, ଏସବୁ ଗୁଡା ଆପଣ ଦେଖିବେ, ସେ ତା ଉପରେ ବି ରିଡ୍ୟୁସ କରାଯାଇଛି। ଆପଣଙ୍କର ବଟର, ଚିଜ, ସ୍ନାକ୍ସ, ଜାମ୍ସ, ଆପଣଙ୍କର ମିଲ୍କ, ମସରୁମ, ଏସବୁ ଗୁଡା ଯୋଉଟା ଆପଣଙ୍କର 12%, 18% ଲାଗୁଥିଲା, ନମକିନ, ନଟ୍ସ, ଏସବୁଗୁଡାକୁ 5%କୁ ଆସିଛି। ଚକୋଲେଟ, ପେଷ୍ଟ୍ରିଜ, ଆପଣଙ୍କର ଆଇସ୍କ୍ରିମ, ଆପଣଙ୍କର ଏସବୁ ଗୁଡା ଯୋଉ ଯଦି ଦେଖିବା, 18%ରୁ 5%କୁ ଆସିଛି। ତେଣୁ ଏଇ ସବୁ ଯଦି ଆପଣ ଡେଲି ୟୁଜ, ଆମେ ସମସ୍ତେ ଡେଲି ୟୁଜ କରୁଛେ, ଏଥିରେ କଣ ହବ ନା ରୁରାଲ ଏରିଆ ଲୋକଙ୍କୁ, ଅର୍ବାନ ଏରିଆ ଲୋକଙ୍କୁ, ସମସ୍ତଙ୍କୁ ପାଇବ ଏବଂ ସମସ୍ତଙ୍କର ଯୋଉ ଏକ୍ସପେନ୍ସେସ୍ ଏଟା ଆପଣଙ୍କର କମିବ। ତେଣୁ ଏଫଏମସିଜିରେ ଆଉ ପ୍ୟାକ୍ଡ ଫୁଡ ଯୋଉଗୁଡା ଆପଣ milk powder, cooking oil, sugar, noodles, ଏସବୁ ଗୁଡା ଯଦି ଆମେ ଦେଖିବା, ଯୋଉଟା କି 12% ଥିଲା, ସେଟାକୁ 5%କୁ ଅଣାଯାଇଛି। ଆଉ ବି ଆପଣ ଦେଖନ୍ତୁ, ଯୋଉମାନେ ଜୋତା, ଫୁଟୱେୟାର, ଯୋଉଟା କି 2500ରୁ ତଳେ ଯୋଉଟା ଅଛି, ତାର ରିଡ୍ୟୁସ କରାଗଲା, ଯୋଉଟା କି ତାର ରେଟ୍ କମିଲା, କିନ୍ତୁ 2500 ଉପରକୁ ଗଲା ବେଳକୁ ତାର ରେଟ୍ ବଢିଲା। ତେଣୁ ଆପଣ ଭାବନ୍ତୁ, ତେଣୁ ସେଟାକୁ ଡିଫରେଣ୍ଟ, ଯୋଉମାନଙ୍କ ପାଖରେ ବେଶୀ ପଇସା, ଯୋଉମାନେ ଲକ୍ଜରୀ ଜିନିଷ କିଣୁଛନ୍ତି, ସେମାନେ ଅଧିକା ଅଧିକା ଦେବେ। ଆପଣଙ୍କର ଏୟାରକ୍ରାଫ୍ଟ, ଯୋଉମାନେ ପର୍ସନାଲ ୟୁଜ କରୁଛନ୍ତି, ଏୟାରକ୍ରାଫ୍ଟ, ହେଲିକପ୍ଟର ପର୍ସନାଲ ୟୁଜ ଯୋଉମାନେ କରୁଛନ୍ତି, ସେମାନଙ୍କ ଯୋଉ 28% ଦଉଥିଲେ, ସେ 40% ଦେବେ। କାରଣ ଯାହା ପାଖରେ ଧରନ୍ତୁ ପର୍ସନାଲ ୟୁଜ କରୁଛନ୍ତି ହେଲିକପ୍ଟର, ବହୁତ ଧନିକ ଶ୍ରେଣୀର ଲୋକ, ସେମାନେ ଦେବେ। ହେଲିକପ୍ଟର ଏୟାରଲାଇନ୍ସ ଯୋଉ ୟୁଜ କରୁଛନ୍ତି, ସେମାନେ 40% ଟ୍ୟାକ୍ସ ଜିଏସଟି ଦେବେ। ଭାବନ୍ତୁ, ଏସବୁ ଗୁଡା ବଡ ରିଫର୍ମସ, ମାନେ ଆମ ଆଦମୀଙ୍କ ଉପରେ ବେଶୀ ବୋଝ ଦିଆଯାଇନି, ଆମ ଆଦମୀଙ୍କ ପାଖରୁ କଢା ଯାଇଛି ଏବଂ ଯୋଉମାନଙ୍କ ଉପରେ ଧନିକ ଶ୍ରେଣୀ ଅଛି, ତାଙ୍କ ଉପରେ ଲଦା ହେଇଛି। ତ ସେମାନେ ଇକୋନୋମିରେ ଖର୍ଚ୍ଚ କରିବା ଦରକାର। ଗାଡିରେ ବି ଆପଣ ଯଦି ଦେଖିବେ, ଅଟୋମୋବାଇଲ ସେକ୍ଟରରେ, ଅଟୋମୋଟିଭ ସେକ୍ଟରରେ, ସେଥିରେ ବି ଆପଣ ଯଦି ଦେଖିବା, ସ୍ମଲ ପେଟ୍ରୋଲ ଆଉ ହାଇବ୍ରିଡ କାର ଯୋଉଟା କି 28% ଲାଗୁଥିଲା, ତାକୁ 18%କୁ ଅଣାଯାଇଛି। ଇଭି, କାରଣ ସମସ୍ତଙ୍କ ନଜରରେ ଆପଣ ଜାଣିଥିବେ, ଇଭି ସମସ୍ତଙ୍କ ନଜରରେ ଥାଏ। ତେଣୁ ଯଦି ଇଭି କାର ଯୋଉଟା କି 20ରୁ 40 ଲକ୍ଷ ରେଞ୍ଜ ଭିତରେ ଥିଲା, ସେଥିରେ ଯୋଉଟା କି ମାନେ 5%, ସେଥିରେ 20ରୁ 40 ଲକ୍ଷ, ସେଟାକୁ 5% 18%କୁ ଯାଇଛି, କିନ୍ତୁ ଯୋଉ ତଳେ ଯୋଉଟା ରହିଲା, ସେଠୁ ସେ ରିଡ୍ୟୁସ କରାଯାଇଛି। ତେଣୁ ସେଥିରେ ଆପଣ ଯଦି ଦେଖିବେ, ବାଇକ୍ ଯୋଉଟା ଆପଣଙ୍କର 350 ସିସି ବାଇକ୍ ଯଦି ରହିଲା, ସେଥିରେ ତଳକୁ ରହିଲେ ସେଥିରେ ଆପଣଙ୍କର ଜିଏସଟି ରିଡ୍ୟୁସ ହେଲା, 28ରୁ 18କୁ ଆସିଲା। କିନ୍ତୁ ଯଦି 350 ସିସି ଏବଭ ଯାଉଛି, ତାହେଲେ ତାକୁ 40%କୁ ନିଆଯାଇଛି। ଆପଣ ଭାବନ୍ତୁ, ଏଥିରେ ଯୋଉମାନଙ୍କ ପାଖରେ ବେଶୀ ପଇସା ବା ଯୋଉମାନେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଲକ୍ଜରୀରେ ଯିବେ, ତାହେଲେ ସେମାନେ ଅଧିକା ଟିକସ ଦେବେ। ଆଉ ଯୋଉ କାର ଯୋଉଗୁଡା ଅଛି, 1200 ସିସି ରୁ ଯଦି ଦେଖିବା 4000 ଏମଏମ ଇଏ ଭିତରେ, ତାକୁ 28%ରୁ
ଅର୍ଥାତ୍ ସିଧାସଳଖ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଶେଷ ଭାବରେ ସୁହାଇବ ଏବଂ ତା ସହିତ ଲୋକଙ୍କର ଖର୍ଚ୍ଚ ବଢ଼ିବ, ଯଦି କମିବ। ଯଦି ଖର୍ଚ୍ଚ ବଢ଼ୁଛି, ନିଶ୍ଚୟ ଏହା ସଞ୍ଚୟକୁ ମଧ୍ୟ ପ୍ରୋତ୍ସାହନ ଦେବ, ଯାହା ସମସ୍ତଙ୍କ ପାଇଁ ହିତକର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରୁ ଜିଏସଟିର ନୂଆ ସ୍ଲାବ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। 5%, 18% ଏବଂ 40%। ପୂର୍ବରୁ ପ୍ରଚଳିତ 12% ଏବଂ 28% ସ୍ଲାବ୍ର ଯୁଗ ଶେଷ ହୋଇଛି, ଅର୍ଥାତ୍ ଏ ଦୁଇଟି ସ୍ଲାବ୍କୁ ସରକାର ଉଚ୍ଛେଦ କରିଛନ୍ତି। ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ଏହାର ପ୍ରଭାବ କେତେ ଦୂର ଆଶ୍ୱସ୍ତି ଦେଇପାରେ ଆମ୍ ଆଦମୀ ବା ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଦେଶର ଅର୍ଥନୈତିକ ପରିସ୍ଥିତି ଯାହା ରହିଛି, ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଦେଶର ଅର୍ଥନୀତିକୁ ଗୋଟେ ନୂଆ ଦିଗ ଦେବ। କାରଣ ବର୍ତ୍ତମାନ ଯୋଉ ମାନ୍ଦାବସ୍ଥା ଦେଖାଯାଇଛି ଅର୍ଥନୀତିରେ, ଯଦିଓ ଜିଡିପି 7.5% ବୃଦ୍ଧି ପାଇଛି ଫାର୍ଷ୍ଟ କ୍ୱାର୍ଟରରେ, କିନ୍ତୁ ତଥାପି ଗୋଟେ କିଣା ବିକାରେ ବହୁତ ବଡ ମାନ୍ଦା ପରିସ୍ଥିତି ରହିଛି। ବର୍ତ୍ତମାନ ଯୋଉ 5% ଏବଂ ଗୁଡାଏ ଯୋଉ ଖାଦ୍ୟ ପଦାର୍ଥ ଦ୍ରବ୍ୟ ଯୋଉଟା 0% ହେଇଗଲା ଏବଂ ବହୁତ ଗୁଡାଏ ଆଇଟମ ଯୋଉ 5%କୁ ଚାଲି ଆସିଲା, ତ ତାରି ଫଳରେ ବହୁତ ବ୍ୟାପକ ଭାବରେ ବର୍ତ୍ତମାନ ମାର୍କେଟ ଇକୋନୋମି ବର୍ତ୍ତମାନ ଭାରତ ବର୍ଷରେ ବହୁତ ଭାଇବ୍ରାଣ୍ଟ ହବ ଏବଂ ସାଧାରଣ ଲୋକ ଏଥିରେ ବହୁତ ବଡ ଗୋଟେ ରାହତ ପାଇବେ। ତାଙ୍କୁ ଗୋଟେ ଆଶ୍ୱାସ ମିଳିବ, ନିଶ୍ୱାସ ନେବା ପାଇଁ ବହୁତ ବଡ ମିଳିବ। ଏବଂ ଆପଣ ଦେଖନ୍ତୁ, ଯୋଉ ବଡ ବଡ ମାନେ କାର ଗୁଡାକ ଅଛି, ସେ କାର ଫାର ଏଗୁଡାକରେ ବି ଗୁଡାଏ ଟ୍ୟାକ୍ସ ରିହାତି ମିଳିବ। ଏବଂ
1200 ସିସି ପର୍ଯ୍ୟନ୍ତ ଗାଡ଼ିରେ କମୁଛି।
ସେଇ କଥା କହୁଛି। ବର୍ତ୍ତମାନ କାର ବିକ୍ରି ଉପରେ ଗୋଟେ ବହୁତ ବଡ ବଢତି ଆସିବ, ଯୋଉଥିରେ କି ଇକୋନୋମିକୁ ବହୁତ ସୁହାଇବ, ଦେଶର ଇକୋନୋମିକୁ। ଏବଂ ଯୋଉ ଗୁଡାଏ ଆଗରୁ ଗୁଡାଏ ଆଇଟମ ଥିଲା ଯୋଉଟା କି 24% ଥିଲା, ସେଟା 18% ପଶିଗଲା। ତ ତା ଫଳରେ ପାଖାପାଖି ଆପଣଙ୍କୁ ଦେଖନ୍ତୁ 6%ର ରିହାତି ମିଳିବ ଯୋଉମାନେ ଗ୍ରାହକ ମାନଙ୍କୁ ଏବଂ ଗୁଡାଏ ଜିନିଷ 18%ରୁ 5%କୁ କମିଗଲା, ଯାହା ଫଳରେ କି ଗୋଟେ ବହୁତ ବଡ ଯୋଉ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ବହୁତ ବଡ ଇଏ ଗୋଟେ ରିହାତି ମିଳିଲା। ଏବଂ ବିଶେଷ କରି ଗୁଡାଏ ଖାଦ୍ୟ ପଦାର୍ଥ, ଯେଭଳି ଆପଣ ଦେଖନ୍ତୁ ଦୁଗ୍ଧଜାତ ଦ୍ରବ୍ୟ, ଏସବୁ ଉପରେ ଯେତେବେଳେ 0% ଆସିଯାଉଛି, ସେତେବେଳେ ସାଧାରଣ ଲୋକ ଏକ୍ରସ୍ ଦ ଇଏରେ ସବୁ ବର୍ଗର ଲୋକ ସେଥିରେ ଲାଭବାନ ହେବେ। ତ ଏଇଭଳିଆ ଗୋଟେ ଜିଏସଟି କୁ ଆମେ ବହୁତ ବର୍ଷ ଧରି ଅପେକ୍ଷା କରିଥିଲୁ, କାରଣ ଜିଏସଟି ର ମୂଳ ମନ୍ତ୍ର ହଉଛି ସିଙ୍ଗଲ ରେଟ୍ ରହିବା କଥା। ଯୋଉ ଚାରିଟି ପାଞ୍ଚଟି ରେଟ୍ ଥିଲା, ତା ଫଳରେ ଗୋଟେ ବହୁତ ବଡ ମାର୍କେଟରେ ବିଭ୍ରାଟ ଘଟୁଥିଲା। କିନ୍ତୁ ବର୍ତ୍ତମାନ ମାର୍କେଟ ବ୍ୟାପକ ଭାବରେ ସୁଧୁରି ଯିବ ଏବଂ ଆଶା କରିବା କଥା ଆଗାମୀ ଦିନରେ ବି ଏଇ ଯୋଉ ରେଟ୍ରେ ଆହୁରି ରିଫର୍ମ ଆସିବ। ବର୍ତ୍ତମାନ ଯୋଉ ଜିଏସଟି କାଉନସିଲ ଗୁଡାଏ ସିନ୍ ଆଇଟମ ଉପରେ 40% ଟ୍ୟାକ୍ସ ରଖିଛନ୍ତି, ସେଗୁଡ଼ିକ ହିଁ ସେତିକି ରହିବା କଥା ଏବଂ ସେଟା ଗୋଟେ ଅତ୍ୟନ୍ତ ଭାବି ଚିନ୍ତିକିରି ସେ ଟ୍ୟାକ୍ସରେ ପରିବର୍ତ୍ତନ କରିନାହାନ୍ତି। କାହିଁକି ଆପଣଙ୍କର ଗୁଡାଏ ମାଦକ ଦ୍ରବ୍ୟ, ଟବାକୋ ଏସବୁ ଗୁଡ଼ିକ ତାକୁ ପ୍ରୋତ୍ସାହନ ଦେବା ଉଚିତ ନୁହଁ, ତେଣୁକରି ଅଧିକ ଟ୍ୟାକ୍ସ ପଡିଛି, 40%ର ଟ୍ୟାକ୍ସ ପଡିଛି। ଲକ୍ଜରୀ କାର ଯୋଉଟା ଅଛି, ତାରି ଉପରେ ବି ଟ୍ୟାକ୍ସ।
ଅର୍ଥାତ୍ ଯିଏ ଖର୍ଚ୍ଚ କରିପାରିବ ଲକ୍ଜରୀ କାର୍ ବା ଯେକୌଣସି ବ୍ରାଣ୍ଡେଡ ଜିନିଷ କିଣିବା ପାଇଁ, ସେ ଖର୍ଚ୍ଚ କରିବ, ଏଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ସାଧାରଣ ଜନତା ବା ସାଧାରଣ ଖାଉଟି କେମିତି ଆଶ୍ୱସ୍ତି ପାଇବେ, ତାର ପ୍ରତିଫଳନ ଆମେ ଏ ବୈଠକରେ ବା ଏ ନିଷ୍ପତ୍ତିରେ ଆମେ ଦେଖୁଛେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଜିଏସଟି କଲେକ୍ସନ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ ଏ ପରିବର୍ତ୍ତନ ପରେ ଏବଂ ରାଜ୍ୟମାନଙ୍କ କ୍ଷତିପୂରଣ ନେଇ କ'ଣ ବିଚାର କରାଯାଇପାରେ?
ଦେଖନ୍ତୁ, ଯୋଉଟା ଆଶଙ୍କା କରୁଛନ୍ତି ଯେ ଜିଏସଟି କଲେକ୍ସନ ଉପରେ ପ୍ରଭାବ ପଡିବ, ମତେ କାହିଁ ଲାଗୁନି। କାହିଁକି ନା ଯେତେବେଳେ ଜିଏସଟି କମିବ, ବଜାରକୁ ବହୁତ ଅର୍ଥ ଆସିବ କିଣା ବିକାରେ ଏବଂ ସେଇଥିରେ ଜିଏସଟି କମ୍ପନସେସନ ହେଇଯିବ। ଯୋଉଟା ନୂଆ ରେଟ୍ ଆଣିଛନ୍ତି, ସେ ନୂଆ ରେଟ୍ରେ କମ୍ପନସେସନ ହେଇଯିବ। ଆପଣଙ୍କୁ ଉଦାହରଣ ଦେବି, ଯୋଉ 24%ରେ ଯେତେବେଳେ କାର କିଣୁଥିଲେ, କାର କିଣିବା ସଂଖ୍ୟା କମ ଥିଲା। ବର୍ତ୍ତମାନ 18%ରେ ଅଧିକ କାର କିଣା ବିକ୍ରି ହବ। ତ ସେଇ ଭଲ୍ୟୁମ ବଢିଗଲା ପରେ ସେଇ ଜିଏସଟି କଲେକ୍ସନରେ ବିଶେଷ କିଛି ଫରକ ପଡିବନି ଏବଂ ରାଜ୍ୟ ଗୁଡ଼ିକ ଯୋଉମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଜିଏସଟି କଲେକ୍ସନ କମିବ, ମତେ କାହିଁ ଲାଗୁନି ତାଙ୍କର ବି କମିବ, କାହିଁକିନା ସେମାନେ ଆଗରୁ ବି ଜିଏସଟି ଲାଗୁ ହେଲା ପୂର୍ବରୁ ବି ସେଇ କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ରିଏଲାଇଜ କଲେ ଯେ ଜିଏସଟି ଲାଗିବା ପରେ ସମସ୍ତଙ୍କର ଲାଭ ହେଇଛି ଏବଂ ଭାରତବର୍ଷରେ ଜିଏସଟି କଲେକ୍ସନ ଗୋଟେ ବହୁତ ବଡ ସଫଳତାର କାହାଣୀ ଏବଂ ତାକୁ ଆଖି ଆଗରେ ରଖିକିରି ଏଇ କରେକ୍ସନ କରାଯାଇଛି। ଯଦି ପ୍ରକୃତରେ ଜିଏସଟି କଲେକ୍ସନ ହଉନଥାନ୍ତା, ଠିକ ଭାବରେ ଉତ୍ସାହଜନକ ଭାବରେ ହଉନଥାନ୍ତା, ତାହେଲେ କେନ୍ଦ୍ର ସରକାର କେବେ ବି
ବିଲକୁଲ, ଏବଂ ଟିକସ ବ୍ୟବସ୍ଥାରେ ସରଳୀକରଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ସେଥିରେ ଅନେକ ମାତ୍ରାରେ ସଫଳ ହୋଇଛନ୍ତି ଏବଂ ବର୍ତ୍ତମାନ ଏଥିରେ କିଛି ସଂସ୍କାର ମଧ୍ୟ ଅଣାଯାଉଛି। ଦରଦାମ ନିୟନ୍ତ୍ରଣ ଠାରୁ ଜନସାଧାରଣ କେମିତି ଆଶ୍ୱସ୍ତି ପାଇବେ, ଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, 22 ତାରିଖରୁ ନୂଆ ଜିଏସଟି ସ୍ଲାବ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଅର୍ଥାତ୍ ପୂର୍ବରୁ ପ୍ରଚଳିତ ଦୁଇଟି ସ୍ଲାବକୁ ସରକାର ଉଚ୍ଛେଦ କରିଛନ୍ତି, ନୂଆ ଭାବରେ 40% ସ୍ଲାବ କାର୍ଯ୍ୟକାରୀ ହେଉଛି। ଡକ୍ଟର ପ୍ରୀତିଶ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ, ଏହା କେତେ ବଡ଼ ଖୁସି ଖବର କୁହାଯାଇପାରେ ଭାରତୀୟଙ୍କ ପାଇଁ ଏବଂ କେମିତି କେତେ ମାତ୍ରାରେ ଉପକୃତ ହେବେ, ଏହାର ଲାଭ ସିଧାସଳଖ ବା ଅର୍ଥନୀତି ଉପରକୁ କେମିତି ଯିବ ବା ଅର୍ଥନୀତି ଉପରେ କେମିତି ପ୍ରଭାବ ସବୁ ପଡ଼ିପାରେ?
ଦେଖନ୍ତୁ, ଆଜି ଯୋଉ ଜିଏସଟିରେ ପରିବର୍ତ୍ତନ ଅଣାହେଲା, ସେ ଜିଏସଟି ପରିବର୍ତ୍ତନଟାକୁ କହିବାକୁ ଗଲେ ଗୋଟେ ନେକ୍ସଟ ଜେନେରେସନ ରିଫର୍ମ ବୋଲିକି ଆମେ କହୁଛନ୍ତି। କାରଣ ଏଇଭଳି ଏଇଥିପାଇଁ ରିଫର୍ମସ କୁହାଯାଉଛି, କାରଣ ଏଥିରେ ଉଭୟ ଷ୍ଟେଟ ଆଉ ସେଣ୍ଟର ଦୁଇ ଜଣଙ୍କ ମାନେ ସାଥ ଦେଇଛନ୍ତି ଏବଂ ସେମାନେ ରାଜି ହୋଇଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଯୋଉଟା ଆମେ ଇଜ୍ ଅଫ ଡୁଇଂ ବିଜନେସ କଥା କହୁଥିଲେ, ଯେତେବେଳେ ଭାରତର ରାଙ୍କିଙ୍ଗଟା 142ରୁ ଆସିକି 63 ନମ୍ବରରେ ପହଞ୍ଚି ଯାଇଛି, ସେତେବେଳେ ଇଜ୍ ଅଫ ଡୁଇଂରେ ପ୍ରକୃତରେ ଇଜ୍ ଅଫ ଡୁଇଂ ଆଉ ଇଜ୍ ଅଫ ଲିଭିଂ ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ, ସେଇଟା ହେଇଥିଲା କି ଯେତିକି ମାତ୍ରା ହେଇଥିଲା ତାକୁ ଆହୁରି ସରଳୀକରଣ କରାଯାଇଛି ଏଇ ଜିଏସଟି ସ୍ଲାବ କମ କରିବା ଦ୍ୱାରା। ସେଇଟା ସବୁଠାରୁ ବଡ କଥା ହେଲା, ଲୋକମାନଙ୍କର ଯୋଉ ମାନେ ଲିଭିଂ ଷ୍ଟାଇଲ ଥିଲା ସେଟାକୁ ଆହୁରି ଉତ୍ସାହନ କରିବ। କାରଣ ଏଇଥିରେ କଣ ହବ ନା, ଯେତେବେଳେ ଜିଏସଟି ଟା କମ କରାଗଲା, ତା ଦ୍ୱାରା ପ୍ରାଇସ୍ ଟାକୁ ମଧ୍ୟ ଯୋଉମାନେ ଲୋକମାନେ ଦଉଥିଲେ ଅଧିକା ମାତ୍ରାରେ ମାନେ ମୂଲ୍ୟ, ସେ ମୂଲ୍ୟଟା ଆହୁରି କମ ହେଲା। ମୂଲ୍ୟ ହ୍ରାସ ହେବା ଫଳରେ ଆମର ଯୋଉ ଇନଫ୍ଲାସନ ବା ମୁଦ୍ରାସ୍ଫୀତିଟା ଯୋଉ ବଢୁଥିଲା, ସେ ମୁଦ୍ରାସ୍ଫୀତିଟାକୁ ମଧ୍ୟ କଣ୍ଟ୍ରୋଲ କରାଗଲା। ଯୋଉ ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ଯେତେବେଳେ ଟାର୍ଗେଟ ଅଛି ଯେ ଭାରତ ବର୍ଷରେ ଇନଫ୍ଲେସନକୁ ଆମେ 4% ମଧ୍ୟରେ କଣ୍ଟ୍ରୋଲ କରିବା, ତେଣୁ 4%ରେ ଯେତେବେଳେ କଣ୍ଟ୍ରୋଲ କରିବା, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଜିଏସଟି ର ରିଫର୍ମର ଆବଶ୍ୟକତା ଥିଲା। ପ୍ରଥମ କଥା ହେଲା, ଏଇ ଯୋଉ ରିଫର୍ମସ କରାଗଲା, ହେଇଥାଇପାରେ ପ୍ରଥମ ପର୍ଯ୍ୟାୟରେ ଭାରତ ସରକାରଙ୍କ ଏବଂ ରାଜ୍ୟ ଗୁଡ଼ିକର କିଛି ମାତ୍ରାରେ ଜିଏସଟି ର ଉତ୍ପାଦନ ବା ଯୋଉ କଲେକ୍ସନ ହଉଥିଲା ତାକୁ ଅଳ୍ପ ମାତ୍ରାରେ କମିଯିବ। କିନ୍ତୁ ଯଦି ଦେଖିବେ ଗୋଟେ ବୃହତ ବା ଲଙ୍ଗ ରନରେ ଯଦି ଦେଖିବେ, ତାହେଲେ ଟ୍ୟାକ୍ସ କଣ ହବ ନା ବା ଜିଏସଟି ର କଲେକ୍ସନଟା ଅଧିକ ବଢିବ। କାରଣ ଏହାର ଅର୍ଥ ହେଲା, ଯୋଉମାନେ ବି ଟ୍ୟାକ୍ସ ଚୋରି କରୁଥିଲେ ସେମାନେ ମଧ୍ୟ ଗୋଟେ ମାନେ ପରିଧି ଭିତରକୁ ଆସିବେ ଏବଂ ଯୋଉମାନେ ମାନେ ଅଧିକାଂଶ ଲୋକ ଯୋଉମାନେ ଟ୍ୟାକ୍ସ ଦଉନଥିଲେ ବା ଜିଏସଟି ଫାଇଲ କରୁନଥିଲେ ସେମାନେ ମଧ୍ୟ ଆସିବେ। ସେ ଦ୍ୱାରା ଲଙ୍ଗ ରନରେ ମଧ୍ୟ ଅଧିକ ମାନେ ଲାଭବାନ ହବ।
ଶେଷ ପ୍ରଶ୍ନ ମୋର ରହିବ ସଂକ୍ଷେପରେ, ଅନେକ ଉତ୍ପାଦ ଆସିଯାଇଛି, ଅର୍ଥାତ୍ ହୁଏତ ହୋଲସେଲର ପାଖରେ ଥାଇପାରେ ବା ଷ୍ଟକ୍ ହୋଇ କମ୍ପାନୀ ପାଖରେ ରହିଥାଇପାରେ, 19 ତାରିଖରୁ ନୂଆ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଦାମ କମିବ, ତେଣୁ ଏ କ୍ଷତିଟା କିଏ ସହିବ?
ଦେଖନ୍ତୁ, ଯେତେବେଳେ କଥା ହଉଛି ଯେ ଜିଏସଟି ର ଅନେକ ପ୍ରଡକ୍ଟ ଆସିଯାଇଛି, ଆମେ ଯେତେବେଳେ କଥା ହଉଛନ୍ତି ସେପ୍ଟେମ୍ବର 22 ତାରିଖ ଆରମ୍ଭ ହବ। ତେଣୁ ସରକାର କଣ କରନ୍ତି ନା, ଯେତେବେଳେ ଆପଣଙ୍କର ଗୋଟିଏ ହଉଛି ମାନେ ଜେଷ୍ଟେସନ, ମାନେ ଯେତେବେଳେ ଆପଣଙ୍କର ଅଧିକାଂଶ ଷ୍ଟକ୍ ଥାଏ, ତାକୁ ତାର କମ୍ପେନସେସନ ତାକୁ ଦିଆଯାଏ ଏବଂ ସେ ଯୋଉ ମାତ୍ରାରେ ହେଇଥାଇପାରେ ଯେ ଅଧିକ ଯୋଉ ପ୍ରାଇସଟା ଥିବ ସେଇଟା ମାନେ ତାକୁ ବିକ୍ରି କରିବେ, କିନ୍ତୁ ତାର ମୁଖ୍ୟତଃ ଭାବରେ ତାର ଲାଭଟା ନେବେ ଯେ ଲୋକମାନେ, କିନ୍ତୁ ସରକାର ଆକୁ କ୍ଷତିପୂରଣ ସହିବେ। ଏଇ ଯୋଉଟା ହଉଛି ଇନଭେଣ୍ଟୋରୀ କହୁଛନ୍ତି ଆମେ, ଇନଭେଣ୍ଟୋରୀରେ ଯୋଉଟା ଷ୍ଟକ୍ ଥାଏ, ସେ ଇନଭେଣ୍ଟୋରୀ ଷ୍ଟକ୍ ଟାକୁ ଆପଣଙ୍କୁ ରିଟର୍ନ ନିଆଯିବ। ରିଟର୍ନ ନେଇକି ପୁଣି ତାକୁ ଲୋକମାନଙ୍କ ପାଖ ମାନେ ବ୍ୟବସାୟୀ ମାନେ କିଭଳି ଭାବରେ ଲସ୍ ନ କରନ୍ତୁ, ତାକୁ ମଧ୍ୟ
ସେଥିପାଇଁ ମଧ୍ୟ ପ୍ରକ୍ରିୟା ରହିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରିବେ କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରୀତି ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।